ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ରବିବାର ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୋରଡ଼ା ଥାନା ଗୋଛା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା। ମୃତ ବ୍ୟକ୍ତି ଉଚ୍ଚ ଗ୍ରାମର ବେଣୁଧର ମଲ୍ଲିକ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ବ୍ରହ୍ମପୁର ପାଟରା ସାହି ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଲୁଟ୍ କରିଥିବା ଅଭିଯୋଗରେ ବ୍ୟବସାୟୀଙ୍କ ଚାକର ଶ୍ରବଣ କୁମାର ଗିରଫ। 541 ଗ୍ରାମ ଗହଣା ସହ ନଗଦ 8 ଲକ୍ଷ ଟଙ୍କା ଜବତ କଲା ପୋଲିସ। ରାଜ୍ୟ ସରକାରଙ୍କ ଅନଲାଇନ ଜମିଜମା ରେଜିଷ୍ଟ୍ରେସନକୁ ବିରୋଧ। ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲା ଗଞ୍ଜାମ ଦଲିଲ ଲେଖକ ସଂଘ। ଚଳିତ ମାସ 8, 9 2 ଦିନ ସର୍ବଭାରତୀୟ ସ୍ତରରେ ସାଧାରଣ ଧର୍ମଘଟ। ସାମିଲ ହେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ଶ୍ରମିକ ଓ କର୍ମଚାରୀ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗଞ୍ଜାମ ଶାଖାର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସୋରଡ଼ା ଥାନା ଗୋଛା ପଞ୍ଚାୟତର ଡି ବାଲାପାଙ୍କା ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଉଚ୍ଚ ଗ୍ରାମର ବେଣୁଧର ମଲ୍ଲିକ। ସନ୍ଧ୍ୟା ସମୟରେ ଫାଷ୍ଟଫୁଡ ଖାଇବା ପାଇଁ ସାନଗୋଛା ନିକଟକୁ ଯାଇଥିବା ବେଳେ କୌଣସି କାରଣରୁ ସେଠାରେ ଥିବା ଜଣେ ଯୁବକଙ୍କ ସହ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଯୁବକ ଓ ତାର ସାଙ୍ଗମାନେ ମିଶି ସଂଘବଦ୍ଧ ଆକ୍ରମଣ କରିବା ସହ ପଥରରେ ଛେଚି ବେଣୁଧରଙ୍କୁ ହତ୍ୟା କରି ଏକ କୂଅରେ ଫିଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କୂଅ ଭିତରୁ ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଛି। ତେବେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଇଏ ସିଆଡ଼ୁ ଆଗା ଆଉ ଥରେ ଫୋନ୍ କଲେ ଯେ ନାଇଁ, ଅମୁକ ଅମୁକ।
ଆସିବା ପରବର୍ତ୍ତୀ ଖବରକୁ। ବର୍ଷ ଶେଷରେ ଗଞ୍ଜାମ ଜିଲ୍ଲାରେ ପୁଣି ଫୁଟିଲା ଗୁଳି। ଆସ୍କା ବ୍ଲକ ଖାରିଆ ପଞ୍ଚାୟତରେ ଘଟକୁରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ହତ୍ୟାକାଣ୍ଡ। ଗ୍ରାମର ବିଜେଡି ସରପଞ୍ଚଙ୍କ ସାନ ଭାଇ ସଦାନନ୍ଦ ଲେଙ୍କାଙ୍କୁ କଲେଜ ଛକ ନିକଟରେ ଗୁଳି କରି ହତ୍ୟା କରାଯାଇଛି। ସଦାନନ୍ଦ ରାତିରେ ଘରକୁ ଫେରୁଥିବା ବେଳେ ପୂର୍ବରୁ ଜଗି ରହିଥିବା ଚାରି ଜଣ ଦୁର୍ବୃତ୍ତ ରାସ୍ତାରେ ଅଟକାଇଥିଲେ। ପରେ ମୁଣ୍ଡକୁ ଦୁଇ ରାଉଣ୍ଡ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ସଦାନନ୍ଦଙ୍କୁ ପ୍ରଥମେ ଆସ୍କା ମେଡିକାଲକୁ ଅଣାଯାଇଥିଲା। ପରେ ମେଡିକାଲରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହାସହ ପୋଲିସ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଥିବା ବେଳେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପାଟରା ସାହିରେ ଡିସେମ୍ବର 8 ତାରିଖରେ ଜନୈକ ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଏହାସହ 541 ଗ୍ରାମର ବିଭିନ୍ନ କିସମର ଗହଣା ଓ ନଗଦ 8,50,000 ଟଙ୍କା ପୋଲିସ ଜବତ କରିଛି। ଚୋରି ଅଭିଯୋଗରେ ରାଜସ୍ଥାନୀ ବ୍ୟବସାୟୀଙ୍କ ଚାକରଙ୍କୁ ପୋଲିସ ରାଜସ୍ଥାନରୁ ଗିରଫ କରିଛି। ସୂଚନା ଥାଉ କି, ରାଜସ୍ଥାନ ଅଞ୍ଚଳର ଜିତେନ୍ଦ୍ର ସିଂ ଓ ଭରତ ସାହା ବଡ଼ବଜାର ଥାନା ଅନ୍ତର୍ଗତ ପାଟରା ସାହିର ଏକ ଭଡ଼ା ଘରେ ରହି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗହଣା ବ୍ୟବସାୟ କରୁଥିଲେ। କିନ୍ତୁ ଗତ ଡିସେମ୍ବର 8 ତାରିଖରେ ମାଲିକଙ୍କ ଅନୁପସ୍ଥିତିରେ ଦୋକାନରେ କାମ କରୁଥିବା ଚାକର ଶ୍ରବଣ କୁମାର ଦୋକାନରେ ଥିବା 1100 ଗ୍ରାମ ଗହଣା ଓ ନଗଦ 10 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା। ଏନେଇ ବଡ଼ବଜାର ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଥିଲା। ତେବେ ତଦନ୍ତ ପରେ ଲୁଟ୍ ହୋଇଥିବା ଗହଣା ଓ ଟଙ୍କା ଆସ୍କା ଅଞ୍ଚଳରେ ରଖିଥିବା ଜଣାପଡ଼ିବା ପରେ ପୋଲିସ ଓ ବଡ଼ବଜାର ଥାନା ପୋଲିସ ଦୁଇଟି ଟିମ୍ ଗଠନ କରି ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ ଚଳାଇବା ପରେ ଚାକର ଶ୍ରବଣ କୁମାରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବ୍ରହ୍ମପୁର ଏସ୍ପି ଅଫିସ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
ଗତ 8/12/2018ରେ ବଡ଼ବଜାର ଥାନାରେ ଗୋଟେ ଏତଲା ଦେଇଥିଲେ ଜନୈକ ବ୍ୟକ୍ତି ଶ୍ରୀ ଜିତେନ୍ଦ୍ର ସିଂ। ସେ ଜିତେନ୍ଦ୍ର ସିଂ ଏଇଠି ରହିକରି ଖୁଚୁରା ସୁନା ବ୍ୟବସାୟ କରୁଥିଲେ। ସେ ରାଜସ୍ଥାନରୁ ସୁନା ଅଳଙ୍କାର ମାନେ ଆଣି ବିଭିନ୍ନ ଜାଗାରେ ସୁନା ଦେଉଥିଲେ। ସେ ରିପୋର୍ଟରେ ଦେଇଥିଲେ ଯେ ତାଙ୍କ ଘରେ ଜଣେ କାମ କରୁଥିଲା, ସେଇ ରାଜସ୍ଥାନ ନିବାସୀ ଶ୍ରବଣ କୁମାର।
ସେ ଗୋଟେ ବ୍ୟାଗ୍ରେ କିଛି ସୁନା ଅଳଙ୍କାର ଏବଂ ତାଙ୍କ ବିଜନେସ୍ର ଯେଉଁ ପଇସା ସେ ଧରିକିରି ପଳେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ବିଲ୍ ଆଉ ଭାଉଚର ତାଙ୍କର ଯାଞ୍ଚ କଲୁ ଏବଂ ତାଙ୍କର ବିଜନେସ୍ ରିଲେଟେଡ଼ କାଗଜପତ୍ର ଯାଞ୍ଚରେ ଆମେ ତାଙ୍କର ବୟାନ ଅନୁସାରେ ଆମେ ଜାଣିବାକୁ ପାଇଲୁ ଯେ 1 କିଲୋ 100 ଗ୍ରାମ ସୁନା ଏବଂ ଆରାଉଣ୍ଡ 10 ଲକ୍ଷ ଟଙ୍କା ସେ ନେଇକିରି ପଳେଇଛି। ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆଡ଼ିସନାଲ୍ ଏସ୍ପିଙ୍କର ଡାଇରେକ୍ଟ ସୁପରଭିଜନରେ, ଇନ୍ସପେକ୍ଟର ଆଇଆଇସି ବଡ଼ବଜାର ଶ୍ରୀ ସୁରେଶ ତ୍ରିପାଠୀ ଏବଂ ଆଇଆଇସି ଆସ୍କା ଶ୍ରୀ ସନ୍ତୋଷ କୁମାର ଜେନା, ଏ ଦୁଇ ଜଣ ଯାକ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସେମାନେ ଆରାଉଣ୍ଡ 8,50,000 ଟଙ୍କା କ୍ୟାସ୍ ତାଠାରୁ ରିକଭର କରିଛନ୍ତି ଏବଂ 541.980 ଗ୍ରାମ ସୁନା ଷ୍ଟୋଲେନ୍ ପ୍ରପର୍ଟି ରିକଭର ହେଇଛି। ସେଟା ଆସ୍କାରୁ ରିକଭରି ହେଇଛି, କାରଣ ସେ ବିଭିନ୍ନ ଜାଗାରେ ଯେହେତୁ ସୁନା ଅଳଙ୍କାର ଗୁଡ଼ାକ ସପ୍ଲାଏ କରୁଥିଲେ, ସେ ଗୋଟେ ଜାଗାରେ ତାଙ୍କୁ ଡିସ୍ପୋଜାଲ କରିଯିବା ପାଇଁ ଯାଉଥିଲେ, ସେ ଆସ୍କାରୁ ରିକଭରି ହେଇଛି। ଲିଙ୍କ ଏଟା ହେଉଛି ପିଓରଲି ଗୋଟେ ଥେଫ୍ଟ କେସ୍। ତାଙ୍କ ସେଇ ଯେଉଁ ବେପାର କରୁଥିଲେ, ସେ ବେପାରୀଙ୍କ ଘରେ ଏଇ ପିଲା କାମ କରୁଥିଲା ରୋଷେଇଆ ଭାବରେ ଏବଂ ତାଙ୍କର ହେଲ୍ପର ଭାବରେ। ସେ ଏଇ ଥେଫ୍ଟ କରିଛି, ଚୋରି କରିଛି।
ଛତ୍ରପୁର 16 ନମ୍ବର ଜାତୀୟ ରାଜପଥରେ ସିଟି ବସ୍ ଧକ୍କାରେ ଦୁଇ ଜଣ ବାଇକ୍ ଚାଳକ ଆହତ ହୋଇଛନ୍ତି। ଦୁଇ ଜଣ ଆହତ ବ୍ୟକ୍ତି ହେଲେ ଗଞ୍ଜାମ ବ୍ଲକ କଣ୍ଟିଆଗଡ଼ ଗ୍ରାମର ଏସ୍ ଶିବା ଓ ଏସ୍ ଦଶରଥୀ। ବାଇକ୍ ଯୋଗେ ବ୍ରହ୍ମପୁରରୁ ଛତ୍ରପୁର ଯାଉଥିବା ସମୟରେ ଛତ୍ରପୁରରୁ ଆସୁଥିବା ସିଟି ବସ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଜଣଙ୍କୁ ପ୍ରଥମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଦୁଇ ଆହତ ବ୍ୟକ୍ତିଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆହତ ବ୍ୟକ୍ତିମାନେ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଅନଲାଇନ ରେଜିଷ୍ଟ୍ରେସନକୁ ବିରୋଧ କରି ଦଲିଲ ଲେଖକ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଦଲିଲ ଲେଖକମାନେ କାର୍ଯ୍ୟବନ୍ଦ କରିଛନ୍ତି। ଓଡ଼ିଶା ଦଲିଲ ଲେଖକ ମହାସଂଘର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଦଲିଲ ଲେଖକ ସଂଘ ଏହି ପ୍ରତିବାଦ ଦିବସ ପାଳନ କରିଛି। ଜମିଜମାର ଅନଲାଇନ ରେଜିଷ୍ଟ୍ରେସନ ଦ୍ୱାରା ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେବେ।
ଏହାସହ ଦଲିଲ ଲେଖକମାନଙ୍କ ଭରଣ ପୋଷଣରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ସରକାର ଏସବୁ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଗଞ୍ଜାମ ଜିଲ୍ଲା ଦଲିଲ ଲେଖକ ସଂଘ ପକ୍ଷରୁ ଦାବି କରାଯାଇଛି। ଆୟୋଜିତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସୁଭାଷ ପଟ୍ଟନାୟକ, ସଞ୍ଜୟ କୁମାର ନାୟକ, ସାଇ ପ୍ରସାଦ ପାତ୍ର, ଅରୁଣ କୁମାର ପଣ୍ଡା, କରୁଣାକର ନାୟକ, ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ବିଷୟରେ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ ସରକାର କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆମେ ଷ୍ଟ୍ରାଇକ୍ କରିନଥିଲୁ। ଆମେ କରିଥିଲୁ ଗୋଟିଏ ଦିନ ପ୍ରତିବାଦ, ଯେଉଁଟାକି ସରକାରଙ୍କୁ ଜଣାଇବା ପାଇଁ। ସେଥିପାଇଁ ଆମର ପ୍ରତିବାଦ ଦିବସ କରାହେଇଥିଲା, ଅଫିସ୍ ଚାଲିଥିଲା, କିନ୍ତୁ ଆମ ଲେଖାଳିମାନଙ୍କର ଆମର କଲମ ଛାଡ଼ ଆନ୍ଦୋଳନ କରିଥିଲୁ, ଯେଉଁଟାକି ଆମେ କାର୍ଯ୍ୟ ବନ୍ଦ କରିଥିଲୁ। ନାଇଁ, ସରକାରଙ୍କ ସାମ୍ନାରେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନର ବହୁତ ଗୁଡ଼ା ଅସୁବିଧା ଅଛି। ଡକୁମେଣ୍ଟ ଲେଖିବାକୁ ହେଲେ ବିଭିନ୍ନ ପ୍ରକାର ଜିନିଷ ତା ଭିତରେ ଲେଖାଯାଏ, ବିକ୍ରୟତାକୁ କେମିତି ଆସିଲା ସମ୍ପତ୍ତି ଏବଂ ତାର ସମସ୍ତ ଜିନିଷ ଲେଖାଯାଏ। ଯେଉଁ ସରକାର ବର୍ତ୍ତମାନ ଫର୍ମାଟ୍ରେ କରିବାକୁ ଯାଉଛନ୍ତି, ଫର୍ମାଟ୍ରେ କେବେ ହେଲେ ଡକୁମେଣ୍ଟ କରାଯାଏନି। ଡକୁମେଣ୍ଟକୁ ଧରିକି ବିଭିନ୍ନ ଲୋକଙ୍କର କେସ୍କୁ ଯାଆନ୍ତି, ବିଭିନ୍ନ ଲୋକଙ୍କର ଲୋନ୍ ନିଅନ୍ତି। ସେଥିରେ ସବୁ ପ୍ରତ୍ୟେକ ଜିନିଷ ସେଥିରେ ଲେଖାଯାଏ। ଗୋଟେ ବିକ୍ରି ଯିଏ ବିକୁଛି ତାକୁ କେମିତି ଆସିଲା ସମ୍ପତ୍ତି, ସେ କେଉଁଠୁ ପାଇଲା, ସବୁ ଯାକ ଜିନିଷ ଲେଖାଯାଏ। ଯେଉଁଟାକି ଫର୍ମାଟ୍ ଏଟା ଫର୍ମ ଫିଲ୍ଅପ୍ ହେଇନି ଯେ ଡକୁମେଣ୍ଟଟାକୁ ଆମେ ଫର୍ମ ଫିଲ୍ଅପ୍ ଭଳିଆ ଗୋଟେ ଫର୍ମାଟ୍ ଅନୁସାରେ କରିବା ବୋଲି, ଯାହାଫଳରେ ଲୋକମାନେ ବହୁତ ଅସୁବିଧା ହେବେ। ଏବଂ ଯେଉଁ ବର୍ତ୍ତମାନ ଆମର ଲେଖାଳିମାନେ ଅଛନ୍ତି ଏବଂ ଷ୍ଟାମ୍ପ ଭେଣ୍ଡରମାନେ ଅଛନ୍ତି, ସେମାନଙ୍କର ଯେଉଁ ମାନେ ଭରଣ ପୋଷଣ ପାଇଁ, ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଏ ଜିନିଷ ସରକାର ମଧ୍ୟ ଦେଖିଲେନି। ଆମେ ଏଥିପାଇଁ ବୋଲି କ'ଣ ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ ତାଙ୍କୁ ମଧ୍ୟ ଜଣେଇଲୁ। ଏଥିପରେ ହାଇକୋର୍ଟ କରିଥିଲୁ, ତାର ଷ୍ଟେ ପାଇଁ ବୋଲି ଆମର ରେଭିନ୍ୟୁ ମିନିଷ୍ଟରଙ୍କୁ କହିଲୁ। କହିବା ସତ୍ତ୍ୱେ ସେମାନେ ଏଇଟା କରି ଯାଉଛନ୍ତି, ଯାହାଫଳରେ କି ଆମେ ପ୍ରତିବାଦ କରୁଛୁ।
ଭଞ୍ଜବିହାର ସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥିଲା। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ମନୋଜ ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶ୍ୱବିଦ୍ୟାଳୟ କୁଳ ସଚିବ ରଞ୍ଜନ କୁମାର ବିଶ୍ୱାଳ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଫେସର ପ୍ରତାପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପଦ୍ମଶ୍ରୀ ମନୋଜ ଦାସଙ୍କୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅରୁନ୍ଧତୀ ରଥ, ଡକ୍ଟର ସତ୍ୟବ୍ରତ ପାତ୍ର, ଡକ୍ଟର ଶଙ୍କର ମାଝୀ, ମିହିର କୁମାର ତ୍ରିପାଠୀ, ଡକ୍ଟର ଗୌରୀଶଙ୍କର ଲାଲ ପ୍ରମୁଖ ପରିଚାଳନା କରିଥିଲେ।
We could build the physical boundary, 3 years old institution, but has developed tremendous security and satisfaction.
ଚିନ୍ତାଶୀଳ ହେଇଥିବ, ସିଏ କୌଣସି ନିର୍ଜନ ସ୍ଥାନ ଖୋଜି ନେଇ ସେଠି ସିଏ ବିଦାୟୀ ବର୍ଷ ତାର କେତେ ଦୂର କଥା ନବବର୍ଷ କରେ ଉଜ୍ଜୀବନ, ଭାବୁକର ଆତ୍ମା କରେ ନିର୍ଜନତା କରେ ପଳାୟନ। ନବବର୍ଷ ଗୋଟେ ସମୟ ଯେତେବେଳେ ଯିଏ ଟିକେ
This institution of learning to become one of the best not only in the state but in the country as a whole. We are busy in evolving a well
ଚଳିତ ମାସ 8 ଓ 9 2 ଦିନ ଧରି ମୋଦି ହଟାଅ, ଶ୍ରମିକ ବଞ୍ଚାଅ ଓ ଦେଶ ବଞ୍ଚାଅ ଦାବି ନେଇ ସର୍ବଭାରତୀୟ ସ୍ତରରେ ସାଧାରଣ ଧର୍ମଘଟ କରିବ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଏହି ଅବସରରେ ଏଏନ୍ଟିୟୁସି, ଏଆଇଟିୟୁସି, ଟିୟୁସିସି ଓ ସ୍ୱାଧୀନ ଫେଡେରେସନ ଶ୍ରମିକ ଓ କର୍ମଚାରୀ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏହି ଧର୍ମଘଟରେ ସାମିଲ ହେବେ। ଦରମା ନିୟନ୍ତ୍ରଣ କରିବା, ବେକାରୀଙ୍କୁ ନିଯୁକ୍ତି ଦେବା, କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ କରିବା, ଶ୍ରମ ଆଇନର ସଂଶୋଧନ ବନ୍ଦ କରିବା, ଅସଂଗଠିତ ଶ୍ରମିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ସର୍ବନିମ୍ନ 6,000 ଟଙ୍କା ପେନ୍ସନ ବ୍ୟବସ୍ଥା କରିବା ଇତ୍ୟାଦି ଦାବି ନେଇ ଧର୍ମଘଟକୁ ଓହ୍ଲାଇବ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଆସୋସିଏସନ। ଏହି ଧର୍ମଘଟକୁ ସଫଳ କରିବା ପାଇଁ ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଏଆଇଟିୟୁସି ନେତା ପ୍ରଶାନ୍ତ ପାଟଦୋଷୀ, ପ୍ରକାଶ ପାତ୍ର, ସିଆଇଟିୟୁ ନେତା ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ସୋମନାଥ ବେହେରା, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଆଇଏନ୍ଟିୟୁସି ନେତା ଭୋକିଲା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 8-9 ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ସହିତ ଜିଲ୍ଲାକୁ ଏକ ବନ୍ଦରେ ରୂପାନ୍ତରିତ କରିବା ପାଇଁ 8, 9, 48 ଘଣ୍ଟା ଧରି ସେଇଥିପାଇଁ ଆଜି ଆମେ ଡାକିଥିଲୁ। ଲୋକଙ୍କୁ ଆମେ ଆପିଲ୍ କରିବୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ ମାରଣ ନୀତି, ଲୋକଙ୍କର ଦେଶର ସ୍ୱାର୍ଥ ବିରୋଧୀ ନୀତି ଏବଂ ଲୋକଙ୍କୁ ଭାଗ ଭାଗ କରିବା ପାଇଁ ଯେଉଁ ସାମ୍ପ୍ରଦାୟିକତାବାଦୀ ନୀତି, ୟା ବିରୁଦ୍ଧରେ ଜନସାଧାରଣ ଏକ ହେବେ ଏବଂ ସରକାରର ନୀତିକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବା ପାଇଁ ରାସ୍ତା ଉପରକୁ ଓହ୍ଲାଇ ଆସିବେ। ଏଇଥିପାଇଁ ଆଜି ଆମେ ଏଇ ପ୍ରେସ୍ କନଫରେନ୍ସ ଏଠି ଡାକିଥିଲୁ।
ଆସନ୍ତା 8, 9 2 ଦିନ ଧରିକରି କେନ୍ଦ୍ର ସରକାରଙ୍କର ଜନମାରଣ ନୀତି ବିରୁଦ୍ଧରେ ସମଗ୍ର ଭାରତବର୍ଷ ବନ୍ଦ କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ମୁଖ୍ୟତଃ ଭାବରେ ମୋଦି ଶାସନ କ୍ଷମତାକୁ ଆସିବା ପରେ ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣ, ଷଣ୍ଡୁଆସୀ ଆକ୍ରମଣ, ତା ସହିତ ଜନସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ପ୍ରବଳ ଭାବରେ କରିଛି, ତାରି ବିରୁଦ୍ଧରେ ସମଗ୍ର ଭାରତବର୍ଷରେ 48 ଘଣ୍ଟିଆ ଧର୍ମଘଟ କରିବା ପାଇଁ, ବନ୍ଦ ପାଳନ କରିବା ପାଇଁ ଯେଉଁ ଡାକରା ଆସିଛି, ସେ ଡାକରାକୁ ସର୍ବାନ୍ତୀକରଣରେ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। କେବଳ ବ୍ରହ୍ମପୁର ସହର ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲା ଯେମିତି ସ୍ତବ୍ଧ ହେବ, ବନ୍ଦରେ ଯେମିତି ଜନସାଧାରଣ ସାମିଲ ହେବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି।
ଗଞ୍ଜାମ ଜିଲ୍ଲାରେ ଏଯାବତ୍ ଧାନ ମଣ୍ଡି ଖୋଲାଯାଇପାରିନାହିଁ। ଫଳରେ ଚାଷୀ ଅଭାବ ବିକ୍ରିର ଶିକାର ହୋଇ ଦଲାଲଙ୍କ କବଳରେ ପଡ଼ି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ବେପାରୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ବିରୋଧ କରିଛି ବିଜେପି କୃଷକ ମୋର୍ଚ୍ଚା। ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପ୍ରାରମ୍ଭରେ ଏକ ଶଗଡ଼ରେ ଧାନ ଆଣି ଜିଲ୍ଲାପାଳଙ୍କ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାଜ୍ୟ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ପ୍ରଦୀପ ସାହୁ, ସମ୍ପାଦକ ସରୋଜ ସାହୁଙ୍କ ସମେତ ରାଜ୍ୟର କୃଷକ ମୋର୍ଚ୍ଚାର ପ୍ରତିନିଧି ଦଳ ସାମିଲ ହୋଇଥିଲେ।
ସରକାରୀ ଧାର୍ଯ୍ୟ 1750 କୁଇଣ୍ଟାଲରେ ପହଞ୍ଚାଅ। ତୁମ ସରକାର ତ 5 ଟଙ୍କା ଦେଲେନି। କେନ୍ଦ୍ର ମନା କରିଛି ବୋନସ ଦେବାକୁ। ଅନ୍ୟ ଲାଗିରେ ତାଙ୍କୁ କଣ କେନ୍ଦ୍ର ସରକାର କହିନି? ଆରେ ତୁମକୁ କିଛି ଜଣା ନାହିଁ, କେବଳ ଗୋଟିଏ କଥା ଚିନ୍ତା କରୁଛ, ପାଣି ଦେଇନ, ପାଣି ମୁନ୍ଦା ଦେଇନ। 84 ମସିହାରେ ହେଇଥିଲା।
ଓଡ଼ିଶାର ଚାଷୀ ଲୁଣ୍ଠିତ, ସର୍ବସ୍ୱ ହରାଇଗଲାଣି। ସରକାରଙ୍କର ଜାଣିପାରୁନାହାନ୍ତି ଯେ କୃଷକ କାନ୍ଦୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆଜି ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହେଉଛି, କିନ୍ତୁ ତାର ବ୍ୟବସ୍ଥା କୌଣସି କରାଯାଉନି ଯେ ଚାଷୀ ଜଣେ କେମିତି ଉପକୃତ ହେବ। ଆପଣ ଦେଖିବେ ଓଡ଼ିଶାର କୌଣସି ଜାଗାରେ ମଣ୍ଡି ଖୋଲାଯାଇନି। ଯୋଉଠି ମଣ୍ଡି ଖୋଲାଯାଇଛି ସେଠାରେ ଆପଣଙ୍କର ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଯଦି ଚାଷୀ ଗଲା, ତାର ଅଖା ପଇସା କାଟି ଦଉଛନ୍ତି, ବାଲି ପଇସା କାଟି ଦଉଛନ୍ତି, ଗୋଟେ ଚେକ୍ ଦେଇ ଦଉଛନ୍ତି। କେତେବେଳେ ସେ ଚେକ୍ ଆସିବ, ତାଙ୍କର ଆକାଉଣ୍ଟକୁ ପଇସା ଆସିବ, ସେ ଚାଷୀ ଜାଣିପାରୁନାହାନ୍ତି। ଆଉ ଯଦି ବି ଚାଷୀ 50 କୁଇଣ୍ଟାଲରୁ ଅଧିକ ଆଣିବ, ସେ ଧାନ ରଖୁନାହାନ୍ତି ଯୋଉଠି ବି ମଣ୍ଡି ଖୋଲିଛି।
ରାଜ୍ୟ ସରକାର ଯେଉଁଭଳି ଭାବରେ ସାରା ରାଜ୍ୟରେ କୃଷକ ମାରଣ ନୀତି ଆପଣେଇଛନ୍ତି, କୃଷକମାନଙ୍କୁ ମିଛ ପ୍ରହେଳିକା କରି କାଳିଆ ଯୋଜନା ନାଁରେ କୃଷକମାନଙ୍କୁ ଭଣ୍ଡଉଛନ୍ତି। ମଣ୍ଡିରେ ଧାନ ନେଉନାହାନ୍ତି, ମଣ୍ଡି ଖୋଲୁନାହାନ୍ତି, ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରି କେବଳ ଚାନ୍ଦା କଲେକ୍ସନ କରିବାରେ ଲାଗି ପଡ଼ିଛନ୍ତି। ଚାଷୀ କୂଳ ପ୍ରତି ତାଙ୍କର ଧ୍ୟାନ ନାହିଁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସାରା ଓଡ଼ିଶାର ଚାଷୀ କୂଳ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ କରିବ, ସଚିବାଳୟକୁ ନବୀନ ନିବାସରେ ଯାଇ ଘେରାଉ କରିବୁ, ନବୀନ ପଟ୍ଟନାୟକକୁ ରାସ୍ତାକୁ ଓହ୍ଲାଇ ଦେବୁ ନାହିଁ। ଇଏ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଦାବି।
ଚାଷୀ ଦୁର୍ଦିନରେ ଅଛି। ଆଜି ତିତିଲି ହଉ କି ପେଥାଇ ହଉ, ଯେଉଁ କ୍ଷତିଗ୍ରସ୍ତ ହେଇଛି ତାଙ୍କୁ ଏ ସରକାର କୌଣସି ପ୍ରକାର ସହାନୁଭୂତି ତ ଦେଖାଇବା କଥା, ତାଙ୍କ ପାଖରେ ମଧ୍ୟ ପହଞ୍ଚୁନାହିଁ। କିଛି ଦିନ ତଳେ ଆମେ ପଚାରିଥିଲୁ ଯେ ଆପଣ ପେଥାଇ ବା ତିତିଲିରେ କ୍ଷତିଗ୍ରସ୍ତଙ୍କୁ କେତେ ଲୋକ ଦେଇଛ? ନା, ଆମେ ପ୍ରାୟ 90% ଦେଇସାରିଲୁଣି। କିନ୍ତୁ ମୋ ପାଖରେ ଅନୁସନ୍ଧାନରୁ ଖବର ଅଛି, କୌଣସି ବ୍ଲକରେ କୌଣସି ଜାଗାରେ ମଧ୍ୟ ପେଥାଇର କ୍ଷତିପୂରଣ ଦିଆଯାଇନାହିଁ। ଆଜି ଧାନ ମଣ୍ଡି ଖୋଲିବା କଥା ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁ କହୁଛନ୍ତି ଯେ ଧାନ ମଣ୍ଡି 232 ନା 270 ଖୋଲିଛନ୍ତି, ମୁଁ ତ ଚ୍ୟାଲେଞ୍ଜ କରୁଛି, ଆଜି ମିଡିଆ ଆଗରେ ଯେ ଗୋଟିଏ ମଣ୍ଡି ସରକାରୀ ସ୍ତରରେ ଖୋଲା ହେଇଥିବା, ସେଇଠି ସରକାରୀ ଅଫିସରେ ବସିଥିବା ଆମକୁ ଯଦି ଦେଖାଇଦେବେ, ତାହେଲେ ଆମେ ନିଶ୍ଚିତ ଭାବେ ମାନିଯିବୁ ଯେ ପ୍ରକୃତରେ ଏଇଠି ମଣ୍ଡି ଖୋଲୁଛି। କୌଣସି ଡାକରେ ମଣ୍ଡି ଖୋଲୁନି। 1000ଠୁ କମ୍ ରେଟ୍ରେ ଲୋକଙ୍କଠୁ ନେଇକି 900 1000ରେ ନେଇକି ତାକୁ କାଗଜପତ୍ରରେ ମିଲ୍ ବାଲା ମାଲିକ ମାନେ ମଧୁଚନ୍ଦ୍ରିକା କରିକି, ମିଲ୍ ମାଲିକ ସରକାରୀ ଅଫିସର ମଧୁଚନ୍ଦ୍ରିକା କରିକି କଟନୀ ଛଟନୀ କରିକି ଲୋକଙ୍କୁ ହଇରାଣ କରିକି ତାଙ୍କୁ ସର୍ବସ୍ୱାନ୍ତ କରିଦେଲେଣି। ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲିନି କି ଲୋକଙ୍କର ଧାନ ନେଉନାହାନ୍ତି। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ। ଆମେ ତ ଧାନ ଧରିକି ଆସିଛୁ। ଯଦି ସରକାରଙ୍କର ଏସିଏସ୍ଙ୍କର କଲେକ୍ଟରଙ୍କର ସତ୍ସାହସ ଅଛି, ଏଠି ଆଜି ସମସ୍ତଙ୍କ ସାମ୍ନାରେ ଧାନ ରଖନ୍ତୁ, ନ୍ୟାଯ୍ୟ ଦାର ମାନେ ଇଏ ପଇସା ଦେଇକି ତାଙ୍କଠୁ କିଣନ୍ତୁ। ଆମେ ଜାଣିମୁ ଏ ସରକାର ସତ୍ସାହସ ଅଛି, ନହେଲେ ଆମେ କହିବୁ ଇଏ ମିଛୁଆ ସରକାର, ଇଏ ମିଛୁଆ ରାଧୁଆର ସରକାର, ସବୁବେଳେ ମିଛ କହିକି ଆସିଛି, ଆଜି ମଧ୍ୟ ମିଛ କହୁଛି। ଏତିକି ସତସିଦ୍ଧ ହେଇଯିବ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ସୋରଡ଼ା ଥାନା ଗୋଛା ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା। ମୃତ ବ୍ୟକ୍ତି ଉଚ୍ଚ ଗ୍ରାମର ବେଣୁଧର ମଲ୍ଲିକ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସ ତଦନ୍ତ ଜାରି। ବ୍ରହ୍ମପୁର ପାଟରା ସାହି ରାଜସ୍ଥାନୀ ଗହଣା ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବଜାର ଥାନା ପୋଲିସ। ଲୁଟ୍ କରିଥିବା ଅଭିଯୋଗରେ ବ୍ୟବସାୟୀଙ୍କ ଚାକର ଶ୍ରବଣ କୁମାର ଗିରଫ। 541 ଗ୍ରାମ ଗହଣା ସହ ନଗଦ 8 ଲକ୍ଷ ଟଙ୍କା ଜବତ କଲା ପୋଲିସ। ରାଜ୍ୟ ସରକାରଙ୍କ ଅନଲାଇନ ଜମିଜମା ରେଜିଷ୍ଟ୍ରେସନକୁ ବିରୋଧ। ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲା ଗଞ୍ଜାମ ଦଲିଲ ଲେଖକ ସଂଘ। ଚଳିତ ମାସ 8 ଓ 9 2 ଦିନ ସର୍ବଭାରତୀୟ ସ୍ତରରେ ସାଧାରଣ ଧର୍ମଘଟ। ସାମିଲ ହେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ଶ୍ରମିକ ଓ କର୍ମଚାରୀ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗଞ୍ଜାମ ଶାଖାର ସୂଚନା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।